ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜୟତୀ ସ୍ୱାଗତ କରୁଛି ମୋର ଗୋଟେ ବ୍ଲଗ୍ରେ। ସାଙ୍ଗମାନେ, ମୁଁ ଆଜି କିଛି କାମରେ ଆଠମଲ୍ଲିକ ଯାଇଥିଲି। ତ ଆଠମଲ୍ଲିକରୁ ବାମୁର ପାଖାପାଖି ଗୋଟେ ଡ୍ୟାମ୍ ଅଛି। ଆଠମଲ୍ଲିକରୁ ବାମୁର ଯିବା ମଝିରେ ମାଧପୁରରୁ 4 କିଲୋମିଟର ହେବ। ତ ସେଠି ଗୋଟେ ଡ୍ୟାମ୍ ଅଛି, ସେ ଡ୍ୟାମ୍ର ନାଁ ହେଲା ମାଞ୍ଜୋ ଡ୍ୟାମ୍। ତାହେଲେ ଆଉ ଭାବିଲି ସାଙ୍ଗମାନଙ୍କୁ ଟିକେ ଦେଖେଇଦେବି, ଡେରି କରିବାନି, ଚାଲନ୍ତୁ ଦେଖିବା ଏବେ ମାଞ୍ଜୋ ଡ୍ୟାମ୍, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ମାଞ୍ଜୁର ମେନ୍ ଗେଟ୍ ପାଖରେ। ତ ଦେଖନ୍ତୁ, ଦୁଃଖର କଥା, ଗେଟ୍ ବନ୍ଦ ଅଛି, ଭିତରକୁ ଯାଇ ହେବନି, କାହିଁକିନା 2 ମାସ ପୂର୍ବରୁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତ ଭିତରକୁ ସେଥିପାଇଁ ବାଇକ୍ ଛାଡ଼ୁନାହାନ୍ତି। ତଥାପି ଯିବା ପାଇଁ ଚେଷ୍ଟା କରିବା। ସେପଟେ ଗୋଟେ ସର୍ଟ ବାଟ ଅଛି, ବାଇକ୍ ରଖିଦେବା। ଆପଣଙ୍କ ପାଇଁ ତ ଯିବାକୁ ପଡ଼ିବ। ଆଉ ତଥାପି ପାଖାପାଖି 2.5 କିଲୋମିଟର ହେଇଯିବ ସେ ମୁଣ୍ଡକୁ ଚାଲି ଚାଲି ଯିବାକୁ ହେଲେ। ସାଙ୍ଗମାନେ, ଭିତରକୁ ସେମାନେ ଛାଡ଼ୁନଥିଲେ, ମୁଁ କହିକି ପଳେଇ ଆସିଛି। ବାଇକ୍ଟା ରଖିଦେଇଛି ସେଠି, ଚାଲି ଚାଲି ମୋତେ 2.5 କିଲୋମିଟର ଯିବାକୁ ପଡ଼ିବ କେବଳ ଆପଣଙ୍କ ପାଇଁ। ଦେଖନ୍ତୁ, ଏଠି 4-5ଟି ଗେଟ୍ ଅଛି। ତ ବର୍ତ୍ତମାନ ତ ପାଣି ଛଡ଼ାଯାଇନି, କାହିଁକିନା ଜଳସ୍ତର କମିଛି। ଆପଣ ତ ଜାଣିଥିବେ ବର୍ଷା କିଛି ନାହିଁ, କ'ଣ କରିବା। ଦେଖନ୍ତୁ, ୱା ୱା ୱା, ବଢ଼ିଆ ହେଇଛି। ତ ସାଙ୍ଗମାନେ, କହିକି ପଳେଇ ଆସିଲି, କିନ୍ତୁ କ'ଣ କରିବା, ଦୁଃଖର କଥା। ଏଇଠି ମଧ୍ୟ ଦେଖନ୍ତୁ, ତାଲା ପଡ଼ିଛି। ତ ଯଦି ସେ ଉପରକୁ ଆମେ ଯାଇଥାନ୍ତେ, ତାହେଲେ ପୁରା ମାଞ୍ଜୁର ମ୍ୟାପ୍ ଦେଖିଥାନ୍ତେ। କ'ଣ କରିବା, ସେଇଠି ଗୋଟେ ମାଞ୍ଜୁରୀ ପୀଠ ଅଛି, ଦେଖନ୍ତୁ ଲେଖାଯାଇଛି ମାଞ୍ଜୁରୀ ପୀଠ। ତ ଦେଖନ୍ତୁ, ଯଦି ସେଇ ଉପରକୁ ଆପଣ କେବେ ଆସିବେ ତାହେଲେ ଯିବେ, ମାଞ୍ଜୁର ପୁରା ମ୍ୟାପ୍ ଦେଖାଯିବ। କ'ଣ କରିବା, ଏବେ ଯିବା, ଆଉ ଚାଲିକି କିଛି ଲାଭ ନାହିଁ। ଆପଣମାନେ ଦେଖୁଥିବେ ସେଇଠି ଦୁଇଟି ଛତା ଦେଖାଯାଉଛି, ତ ସେଇଟା ବସିବା ପାଇଁ ଡାଇନିଂରେ ମଧ୍ୟ ସୁବିଧା ରହିଛି, ଡାଇନିଂ ଭଳିଆ ପଡ଼ିଛି। ଆଉ ସେଇ ତ ଉପରକୁ ଜାଣିଥିବେ, ସେଇଠି ମାଞ୍ଜରୀ ପୀଠ ଅଛି, ସେଇ ଉପରେ ଭଗବାନ ଅଛନ୍ତି। ସବୁ ଗଲା ମାଛ ଲାଗୁଥିବ ନାଇଁ ଖାଇବା ପାଇଁ? କେଞ୍ଚୁଆ ଦିଅ, ଲାଠିରେ ପଡ଼ିଛି ଏଇଟା, ଏଇ ଗୋଟେ ଖାଲି। ତ ସାଙ୍ଗମାନେ ଦେଖନ୍ତୁ, ପୁରା ପରିବେଶ ବଢ଼ିଆ ଅଛି, ଥଣ୍ଡା ଥଣ୍ଡା ପବନ। ଯଦି ଆପଣଙ୍କର ମାଇଣ୍ଡ ଖରାପ ଅଛି ତାହେଲେ ଏଠିକି ପଳେଇ ଆସନ୍ତୁ, ପୁରା ବିନ୍ଦାସ ହେଇଯିବ। 5-6 ମିନିଟ୍ ରହିଯିବେ, ଆଉ ଏଠୁ ଯିବା ପାଇଁ ଇଚ୍ଛା ଲାଗିବନି। ତ ବର୍ତ୍ତମାନ ମୁଁ ଦେଖନ୍ତୁ, ଏଠି ଯେଉଁ ଗେଟ୍ ଅଛି ତାର ପଛପଟେ ଅଛି, ଦେଖନ୍ତୁ ଭଲ ଭାବରେ ଦେଖୁଥିବେ, ଏଠି ପୁରା 8ଟି ଗେଟ୍ ଅଛି। ଫ୍ରେଣ୍ଡସ୍, ଦେଖିଲେ ତ ମାଞ୍ଜୁ ଡ୍ୟାମ୍। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ସାଙ୍ଗମାନେ ନୂଆ ଆସନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଜୟ ଜଗନ୍ନାଥ, bye bye, take care.